ଭୁବନପୁର ଗ୍ରାମର ଜଣେ ସାଧାରଣ ଯୁବକ ନବ। ତାଙ୍କ ପିତା ଚାଷ କରୁଥିଲେ, ମା ଘର ଗୃହସ୍ଥୀ କାମ କରୁଥିଲେ। ଘରର ଅବସ୍ଥା ଗୋଟେ ମଧ୍ୟମ ବର୍ଗୀୟ ବଞ୍ଚନା। ନବ ଅଧିକ ଶିକ୍ଷା ନ ହେଲେ ମଧ୍ୟ ତାଙ୍କର ଗୋଟିଏ ବିଶେଷ ଦକ୍ଷତା ଥିଲା, ଖାଦ୍ୟ ପ୍ରସ୍ତୁତିରେ। ଗାଁ ଭିତରେ ଯେତେବେଳେ କୌଣସି ଉତ୍ସବ ହେଉଥିଲା, ଲୋକେ ନବଙ୍କୁ ଦେଖି ଯାଉଥିଲେ। "ନବ, ଚାଟ୍ ତୁମେ ହିଁ ବନା ଦିଅ, ତୁମର ହାତର ସ୍ୱାଦ ଅନ୍ୟ ଦିଅନ୍ତି।" ନବଙ୍କ ମନରେ ଏକ ସ୍ୱପ୍ନ ଥିଲା, ନିଜ ଚାଟ୍ ଦୋକାନ ଖୋଲିବେ। ତେବେ ଅର୍ଥ ନାହିଁ, ଅଭିଜ୍ଞତା ନାହିଁ ଏବଂ ଗାଁ ଲୋକଙ୍କ ଭିତରେ ଏମିତି କାହାକୁ ଜଣେ ନାହିଁ ଯିଏ ତାଙ୍କୁ ସାହାଯ୍ୟ କରିପାରିବ। ନବ ତାଙ୍କର ଜମି ରଖିଥିବା ଗଛର କଢ଼ାଖଣ୍ଡ ବେଚି 10,000 ଟଙ୍କା ଜମା କଲେ। ସେହି ଟଙ୍କା ଦେଇ ଗାଁର ଏକ କୋଣରେ ଛୋଟ ଚାଟ୍ ଠେଲା ଦୋକାନ ଖୋଲିଲେ, ନବର ଚାଟ୍ ଦୋକାନ। ଏକ ରଙ୍ଗୀନ ତାଲପତ୍ର ରଖି ଦୋକାନକୁ ନିଜ ହସ୍ତରେ ସଜାଇଲେ। ରାତିରେ ଆଲୋକ ବ୍ୟବସ୍ଥା କରିଲେ। ତାଙ୍କ ଚାଟ୍ ଏବଂ ଦହିବରା ବିକ୍ରି ଶୁରୁ ହେଲା। ପ୍ରଥମ ଦିନ ଗୋଟିଏ ଗାଁ ଛୁଆ କହିଲା, "ନବ ଭାଇ, ଦହିବରା ଖାଇବାକୁ ଇଚ୍ଛା ହେଉଛି, ଟଙ୍କା ନାହିଁ।" ନବ ହସିକି କହିଲେ, "ଅନ୍ତର ସୁଧା ହେଲେ ଖାଇଲେ ହେବ, ଟଙ୍କା ପରେ ଦେଇଦିଅ। ନିଜ ସ୍ୱାଭିମାନ ରଖିଦେଲେ ମାଗଣା ଖାଇବା ତେବେ ମୂଲ୍ୟ ତଳେ ନ ହେବା।" ନବଙ୍କ ଦୋକାନ ଗାଁର ଲୋକମାନେ ଭଲ ପାଇଲେ। ସ୍ୱାଦ ଦେଖି ଆଗପଛ ଗ୍ରାମ ଥରୁ ଲୋକ ଆସିବାକୁ ଲାଗିଲେ। ନବ ଏବେ ମାସକୁ ଟଙ୍କା ଉପାର୍ଜନ କରୁଥିଲେ। ତେବେ ଏହି ସଫଳତା କିଛି ଲୋକଙ୍କ ଈର୍ଷ୍ୟାର କାରଣ ହେଲା।